ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ। ଆମେ ଯୋଉ 15 ଦିନିଆ ଚ୍ୟାଲେଞ୍ଜ ନେଇଥିଲେ, ଯୋଉ 15 ଦିନରେ ଆମେ ଇଂରାଜୀ କହିବା, ଇଂରାଜୀ ଶିଖିବା, ସେଇ ଚ୍ୟାଲେଞ୍ଜର ଆଜି ହେଉଛି ଏପିସୋଡ 12 ଡେ। ଆଉ ଲେଟ୍ ନକରି ଚାଲନ୍ତୁ ସେଇ ଏପିସୋଡ 12 ଡେକୁ ଆରମ୍ଭ କରିବା। ମୁଁ ଇଂରାଜୀ କହୁଥିଲି, କଣ ହବ? I was speaking English. ମୁଁ ଇଂରାଜୀ କହୁଥିଲି। ମୁଁ ଇଂରାଜୀ କହୁଥିଲି। I was speaking English. Speaking English. ମୁଁ ଯଦି କହିବି ଆପଣ ଇଂରାଜୀ କହୁଥିଲେ କି, କଣ ହବ? Were you speaking English? ଆପଣ ଇଂରାଜୀ କହୁଥିଲେ କି? କହୁଥିଲେ କି କ୍ୱେଶ୍ଚନଟା। Were you speaking English? Speaking English. ଉତ୍ତରରେ କଣ ଆସିବ? ହଁ, ମୁଁ ଇଂରାଜୀ କହୁଥିଲି। Yes, I was speaking English. ହଁ, ମୁଁ ଇଂରାଜୀ କହୁଥିଲି। ହଁ, ମୁଁ ଇଂରାଜୀ କହୁଥିଲି। ଉତ୍ତରଟା Yes, I was speaking English. Speaking English. ମୁଁ ଯଦି ପୁଣି ପ୍ରଶ୍ନ କରିବି, ଆପଣ ଇଂରାଜୀ କହୁନଥିଲେ କି, କଣ ହବ ନା Were not you speaking English? ଆପଣ ଇଂରାଜୀ କହୁନଥିଲେ କି? ପୁଣି କ୍ୱେଶ୍ଚନ, କହୁ ନଥିଲେ କି? ଏଟା କ୍ୱେଶ୍ଚନଟା କଣ ହବ ନା Were not you speaking English? Speaking English. ଉତ୍ତରରେ କଣ ଆସିବ ନା ମୁଁ ଇଂରାଜୀ କହୁ ନଥିଲି। No, I was not speaking English. ନା, ମୁଁ ଇଂରାଜୀ କହୁନଥିଲି। ମୁଁ ଇଂରାଜୀ କହୁନଥିଲି। କହୁ ନଥିଲି। No, I was not. NOT not ଏଟା ସର୍ଟରେ ଆମେ NT ଲେଖି ଦଉଛନ୍ତି, ହେଲା। I was not speaking English. I was not speaking English. Okay, ଟିକେ ଭଲ ନା ଦେଖନ୍ତୁ, ଆଜି ଆମେ କଣ ପଢିଛନ୍ତି ନା ଆମେ ପାଷ୍ଟ ପ୍ରୋଗ୍ରେସିଭ ଆଜି ଆମେ କେବଳ ସେଣ୍ଟେନ୍ସ ଗୁଡା ନବା। ପ୍ରଥମ କଥା, ଆର ଫର୍ମାଟ କଣ ରହିଲା? Subject plus auxiliary plus verb 4 plus object. ସର୍ବପ୍ରଥମ ଆସିଲା ସବଜେକ୍ଟ I, ତାପରେ ଅକ୍ସିଲାରୀ ହେଲା କଣ? ୱାଜ୍ କିମ୍ବା ୱେର୍। ହଁ, ଅକ୍ସିଲାରୀ କଣ ହବ? ୱାଜ୍ ୱେର୍ ନା ୱାଜ୍ କିମ୍ବା ୱେର୍। ଆଉ କଣ ହେଲା? Verb 4 plus verb 4। ଆଉ କଣ ହେଲା? ଇଂଲିଶ ଅବଜେକ୍ଟଟା। ବୁଝିଲେ? ଆମେ ସବଜେକ୍ଟ ହେଲା ପ୍ରଥମେ, ତାପରେ ୱାଜ୍ କିମ୍ବା ୱାଜ୍ ହଉଛି ଏକ ବଚନ ପାଖରେ ବସିବ, ୱେୟାର ହଉଛି ବହୁବଚନ ପାଖରେ ବସିବ। ତାପରେ ଭର୍ବ ଫୋର ଯାହା ଥିବ, ଭର୍ବ ଫୋର ଥିବ, ଭର୍ବ ଫୋର, ତାପରେ ଅବଜେକ୍ଟ ଯାହା ଥିବ, ଇଂଲିଶ ଅବଜେକ୍ଟ ଅଛି ଲେଖିବା। Subject plus was were plus verb four plus object। ତାପରେ ଆପଣ କଣ ପୁଣି କହୁଛନ୍ତି, ଆପଣ ଇଂରାଜୀ କହୁଥିଲେ କି? କ୍ୱେଶ୍ଚନ ହବ, ଏଇ ଅକ୍ସିଲାରୀଟା ମୂଳକୁ ଆସିବ। ତାପରେ ସବଜେକ୍ଟ, ତାପରେ ଭର୍ବ ଫୋର, ତାପରେ ଇଂଲିଶ। ଓକେ, ଆଉ ଟିକେ ଦେଖିଦବା, ଆଉ କଣ ଦେଖିବା। ଏଇ ଯୋଉଟା, ଏଇଟା ତ ଆମର ଆଇ, ଏଇଟା ବିଭିନ୍ନ ପ୍ରକାର ଷ୍ଟାଇଲ I ଲେଖାଯାଏ। ଏଇଟା ହଉଛି ଆଇ, କିଛି ଲୋକ ଜାଣିପାରନ୍ତିନି, ଏଇଟା ହଉଛି I. Okay, ଏଇଟା ବୁଝିହଉଛି? ଆଚ୍ଛା, ଆଉ କଣ ରହିଲା? ହଁ, ଆମେ କଣ କଲେ, ଆପଣ ଇଂରାଜୀ କହୁଥିଲେ କି? ୱିଆର ଆଉ ୱିଆରରେ ଆମେ ୱେୟାର ଆଉ ୱେୟାର not. ଆପଣ ଇଂରାଜୀ କହୁଥିଲେ କି, ଆପଣ ଇଂରାଜୀ କହୁ ନଥିଲେ କି? ୱେୟାର ଆଉ ୱେୟାର not, ware ଆଉ ୱେୟାର not ଆମେ କ୍ୱେଶ୍ଚନ କରୁଛନ୍ତି। ଉତ୍ତର କଣ ଆସୁଛି? ୟେସ୍ ରେ ଆଉ ନୋ ରେ ଉତ୍ତର ଆସୁଛି। ଏତିକି ବୁଝିହେଲା? ଆଉ ଟିକେ ଭଲ ଦେଖିଦବା। ମୁଁ ଇଂରାଜୀ କହୁଥିଲି। I was speaking English. ଆପଣ ଇଂରାଜୀ କହୁଥିଲେ କି? Were you speaking English? ହଁ, ମୁଁ ଇଂରାଜୀ କହୁଥିଲି। Yes, I was speaking English. ଆପଣ ଇଂରାଜୀ କହୁନଥିଲେ କି? Were not you speaking English? ନା, ମୁଁ ଇଂରାଜୀ କହୁନଥିଲି। No, I was not speaking English. ଆଉ ଟିକେ ଦେଖିଦବା। ଏଇ ଯୋଉ କୁଆଡେ ଗଲା, ଏଇ ଯୋଉ ୟେସ୍ ଆଉ ଏଇ ଯୋଉ ନୋ, ଏଇ ନୋଟାକୁ ଟିକେ ଜୋରରେ କହିବା, ଟିକେ ଦବେଇ କହିବା। Yes, no, yes, I was speaking English. No, I was not speaking English. ଏଇ ୟେସ୍ ଆଉ ନୋକୁ ଆମେ ଟିକେ ଦବେଇ କହିବା ବା ଟିକେ ଜୋର କହିବା, କହିଲେ ଆମର କହିବାଟା ପାୱାରଫୁଲ ଲାଗିବ ଆଉ ସ୍ପିଚଟା ପାୱାରଫୁଲ ଲାଗିବ ଆଉ ଅନ୍ୟ ଲୋକ ଭଲ ଭାବରେ ବୁଝିପାରିବ, ଭଲ ଲାଗିବ କହିବା ପାଇଁ। ମୁଁ କହିବି, ମୁଁ ଆକାଶରେ ଉଡୁଥିଲି। I was flying in the sky. ମୁଁ ଆକାଶରେ ଉଡୁଥିଲି। ଉଡୁଥିଲି କଣ ହବ ନା, I was flying in the sky, in the sky. ଯଦି ମୁଁ ପ୍ରଶ୍ନ କରିବି, ଆପଣ ଆକାଶରେ ଉଡୁଥିଲେ କି? Were you flying in the sky? ଆପଣ ଆକାଶରେ ଉଡୁଥିଲେ କି? ଆକାଶରେ ଉଡୁଥିଲେ କି କ୍ୱେଶ୍ଚନଟା କଣ ହବ ନା, were you flying in the sky, flying in the sky? ଉତ୍ତରରେ କଣ ଆସିବ? ହଁ, ମୁଁ ଆକାଶରେ ଉଡୁଥିଲି। Yes, I was flying in the sky. ହଁ, ମୁଁ ଆକାଶରେ ଉଡୁଥିଲି। ମୁଁ ଆକାଶରେ ଉଡୁଥିଲି। Yes, I was flying in the sky. I was flying in the sky. ପୁଣି ଯଦି ମୁଁ ପ୍ରଶ୍ନ କରିବି, ଆପଣ ଆକାଶରେ ଉଡୁନଥିଲେ କି? କଣ ହବ ନା, were not you flying in the sky? କଣ ହବ? ଆପଣ ଆକାଶରେ ଉଡୁନଥିଲେ କି? ଆପଣ ଆକାଶରେ ଉଡୁନଥିଲେ କି? କଣ ହବ ଉତ୍ତରରେ? କଣ ଆସିବ ନା କ୍ୱେଶ୍ଚନଟା were not you, ଏଇ ଏନଟିଟା ହଉଛି ନଟକୁ ଆମ ସର୍ଟରେ ଏନଟି ଲେଖୁଛନ୍ତି। Okay, were not you flying in the sky?
Flying in the sky. ଆପଣ ଆକାଶରେ ଉଡୁନଥିଲେ କି? କ୍ୱେଶ୍ଚନଟା। ହଁ, were not you flying in the sky? ଆମେ ଉତ୍ତର ପ୍ରଥମେ ଆମେ ହଁରେ ଉତ୍ତର ଦେଇଛନ୍ତି, ତାପରେ ଆମେ ନାଁରେ ଉତ୍ତର ଦେବା। No, I was not flying in the sky. Okay, ନା, ମୁଁ ଆକାଶରେ ଉଡୁନଥିଲି। ନା, ମୁଁ ଆକାଶରେ ଉଡୁନଥିଲି, ଉଡୁ ନଥିଲି। ଜାଗା ନାଁ ଲେଖିବା ପାଇଁ କହିବେ ହେଲା, ଠିକ ଅଛି। ହଁ, ନା, ମୁଁ ଆକାଶରେ ଉଡୁନଥିଲି। No, I was not flying in the sky. Okay, ବୁଝିହେଉଛି? ମୁଁ କହିବି ମୁଁ ଗୀତ ଗାଉଥିଲି। I was singing song. ମୁଁ ଗୀତ ଗାଉଥିଲି। ମୁଁ ଗୀତ ଗାଉଥିଲି କଣ ହବ? I was singing song. ପୁଣି ମୁଁ ପ୍ରଶ୍ନ କରିବୁ, ଆପଣ ଗୀତ ଗାଉଥିଲେ କି? Were you singing song? ଆପଣ ଗୀତ ଗାଉଥିଲେ କି? ଗାଉଥିଲେ କି? କ୍ୱେଶ୍ଚନଟା କଣ ହବ? Were you singing song? Singing song. ଉତ୍ତରରେ କଣ ଆସିବ? ହଁ, ମୁଁ ଗୀତ ଗାଉଥିଲି। Yes, I was singing song. ହଁ, ମୁଁ ଗୀତ ଗାଉଥିଲି। ଉତ୍ତରଟା Yes, I was singing song. ପୁଣି ଆମେ ପ୍ରଶ୍ନ କରିବା, ଆପଣ ଗୀତ ଗାଉନଥିଲେ କି? Were not you singing song? କିଛି ନାହିଁ। ଆପଣ ଗୀତ ଗାଉନଥିଲେ କି? ଗାଉ ନଥିଲେ କି? କ୍ୱେଶ୍ଚନଟା Were not you singing song? Singing song. ଉତ୍ତରରେ କଣ ଆସିବ? ନା, ମୁଁ ଗୀତ ଗାଉନଥିଲି। No, I was not singing song. ନା, ମୁଁ ଗୀତ ଗାଉନଥିଲି। No, I was not singing song. Singing song. Okay, କିଛି ନାହିଁ ଏଥିର, ବୁଝିଲେ? କିଛି ନାହିଁ, ଖାଲି ବହୁତ ସହଜ, ଖାଲି ଅଭ୍ୟାସ କରନ୍ତୁ 15 ଦିନ ଟିକେ ଦେଖୁନୁ କଣ ଅଛି ଏଥିରେ। ମୁଁ ଗୀତ ଗାଉଥିଲି, I was singing song. ଆପଣ ଗୀତ ଗାଉଥିଲେ କି? Were you singing song? ହଁ, ମୁଁ ଗୀତ ଗାଉଥିଲି। ନା, ମୁଁ ଗୀତ ଗାଉଥିଲି। କିଛି ନାହିଁ। ମୁଁ ଗୀତ ଗାଉଥିଲି, ଆପଣ ଗୀତ ଗାଉଥିଲେ କି? ଉତ୍ତର ଆସିବ ହଁ, ମୁଁ ଗୀତ ଗାଉଥିଲି। ତାପରେ ପୁଣି ପ୍ରଶ୍ନ ହଉଛନ୍ତି, ଆପଣ ଗୀତ ଗାଉନଥିଲେ କି? ତାପରେ ଉତ୍ତର ଆସୁଛି ନା, ମୁଁ ଗୀତ ଗାଉନଥିଲି। ଆଉ କିଛି ତ ନାହିଁ ଏଥିରେ। କିଛି ଅଛି? କିଛି ନାହିଁ। ମାନେ ବହୁତ ଇଜି। ଆଉ ସବୁଠୁ ବଡ କଥା ହେଲା, ଆମେ ଏଗୁଡାକୁ କଣ ନଉଛନ୍ତି ଆଜି? ପାଷ୍ଟ ପ୍ରୋଗ୍ରେସିଭ ନଉଛନ୍ତି। Subject plus was were plus verb four plus subject. ଏକ ବଚନ ଥିଲେ ୱାଜ ବସିବ, ବହୁ ବଚନ ଥିଲେ ୱେର ବସିବ। କିଛି ନାହିଁ, ଆଉ ବହୁତ କିଛି କଷ୍ଟ ପାଠ କିଛି ନାହିଁ, ବହୁତ ସରଳ ଭାବରେ ବୁଝା ହଉଛି। ଓକେ, ଆପଣ ନିଶ୍ଚୟ ଟିକେ ଅଭ୍ୟାସ କରନ୍ତୁ 15 ଦିନ, ଆପଣ ନିଶ୍ଚିତ ଇଂରାଜୀ କହିବେ। ନିଶ୍ଚିତ ମୁଁ ଆପଣଙ୍କୁ କଥା ଦଉଛି, ଇଂରାଜୀ ଆପଣ କହିବେ ହିଁ କହିବେ। ମୁଁ କହିବି ମୁଁ ବହି ବିକୁଥିଲି। I was selling the books. ମୁଁ ବହି ବିକୁଥିଲି। ବିକୁଥିଲି କଣ ହବ? କିଛି ସେଇଭଳିଆ ନାହିଁ, କିଛି ନାହିଁ। I was selling the books. ବହୁତ ବହି ଅଛି, ତେଣୁ ବହୁତ ବହି ଗୁଡ଼େ, ତେଣୁ ସେଲିଂ ଦ ବୁକ୍ସ। ମୁଁ ପୁଣି କହିବି, ଆପଣ ବହି ବିକୁଥିଲେ କି? କଣ ହବ ସେଇ, Were you selling the books? କିଛି ନାହିଁ। ହଁ, ଆପଣ ବହି ବିକୁଥିଲେ କି? Were you selling the book? ପୁଣି ମୁଁ ଉତ୍ତର ଦେବି, ହଁ, ମୁଁ ବହି ବିକୁଥିଲି। ପୁଣି ଆପଣଙ୍କୁ ପ୍ରଶ୍ନ ପଚାରିବି, ଆପଣ ବହି ବିକୁନଥିଲେ କି? ପୁଣି ଉତ୍ତର ଆସିବ କଣ ନା, ମୁଁ ବହି ବିକୁନଥିଲି। କିଛି ଏତିକି, ଆଉ କିଛି ନାହିଁ। ମାନେ ବହୁତ ଧୀରେ ଧୀରେ step by step by step by ଆମେ ଯିବା, ପୁରା ସହଜ ଲାଗିବ। ଓକେ, ଠିକ ଅଛି। ଆପଣ ବହି ବିକୁଥିଲେ କି? ଆପଣ ବହି ବିକୁଥିଲେ କି? କ୍ୱେଶ୍ଚନଟା କଣ ହବ ନା, Were you selling the books? କିଛି ନାହିଁ। ଉତ୍ତରରେ ଆପଣ ବହି ବିକୁଥିଲେ କି? ଉତ୍ତରରେ କଣ ଆସିବ? ହଁ, ମୁଁ ବହି ବିକୁଥିଲି। ହଁ, ମୁଁ ବହି ବିକୁଥିଲି। Yes, I was selling the book. କିଛି ନାହିଁ। ହଁ, ମୁଁ ବହି ବିକୁଥିଲି। Yes, I was selling the book. I was selling the book. କିଛି ନାହିଁ, ବହୁତ ମାନେ ସହଜ, ଇଜି ହେଲା। ପୁଣି ଆମେ କଣ କରିବା? ଆପଣ ବହି ବିକୁନଥିଲେ କି? Were not you selling the book? ଉତ୍ତରରେ କଣ ଆସିବ? ନୋ, ନା, ମୁଁ ବହି ବିକୁନଥିଲି। No, I was not selling the book. ଏତିକି ତ, ଆଉ କଣ? ହଁ, ଆପଣ ବହି ବିକୁନଥିଲେ କି? ଆପଣ ବହି ବିକୁନଥିଲେ କି? କ୍ୱେଶ୍ଚନଟା Were not you selling the book? The books. ଅନେକ ଗୁଡ଼ିଏ ବହି, ତେଣୁ ବୁକ୍ସ ରହିଲା, କ୍ୱେଶ୍ଚନଟା ରହିଲା। ହଁ, ଉତ୍ତର କଣ ଆସିବ? ଉତ୍ତର କଣ ଆସିବ ନା, ଆମ ବହି ବିକୁନଥିଲି। No, I was not selling the books. Okay, ବୁଝିଛି? ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଆଉ ମାତ୍ର ଆଉ ଅଳ୍ପଟା, ଆଉ କେତେଟା ମାତ୍ର ଏପିସୋଡ ରହିଲା, ଆମେ ସାରିଦେବା। ଆପଣ ମୁଁ କହୁଛି, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। 15 ଦିନ ଆପଣ ନିଶ୍ଚିତ ଇଂରାଜୀ ଶିଖିଯିବେ। ମୋ ଶରୀର ଟିକେ ଭଲ ନାହିଁ, ଯାହା ମୁଁ ଟ୍ରାଏ କରିବି ଆଉ ବାକି ଏପିସୋଡ ଆଣିବା ପାଇଁ। ଓକେ,